ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ସେଥିଲାଗି ଆମେ ଧାରଣାରେ ବସିଛୁ। ଇ ମ୍ୟାଡ଼ାମକେ ତୁରନ୍ତ ବଦଲି କରାଯାଉ ବୋଲିକି ଆମେ ଭାବୁଛୁ।
ଆଚ୍ଛା, ଆପଣଙ୍କର ଦାବି ଯଦି ପୂରଣ ନାଇଁ ହେଲେ କାଣା କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ଇନୁ ଧାରଣାରେ ବସିଛୁ।
ଘଟଗାଁ ପଞ୍ଚାୟତରେ କାଣା ଗୋଟେ ହେଇଛି ଅଭିଯୋଗ ଆସୁଛେ, ସେ ଭିତରେ କାଣା କହିବେ ଆପଣ? ଘଟଗାଁ ପଞ୍ଚାୟତରେ କାଣା ଗୋଟେ ଅଭିଯୋଗ ଆସୁଛେ?
ଭଟିଗାଁ ପଞ୍ଚାୟତ, ହଁ, ଠିକ୍ ଅଛେ। ସେ ଭଟିଗାଁ, ହଁ, ଅଛେ।
ନାଇଁ, ଚଲବା, କହୁନ ଆପଣ।
ଠିକ୍ ଅଛେ। ଭଟିଗାଁର ଯେନ୍ ଅଭିଯୋଗଟା ଅଛେ, ସେ ନିଜେ କହିବେ, ଅଙ୍ଗନବାଡ଼ି ୱାର୍କର କାଣା ହେଇଛି ଯେ।
ସେ ଇନ ଜଏନ୍ କରିଥିଲେ, ସେଇଦିନ ହିଁ ଦୁର୍ନୀତି ଆରମ୍ଭ ହେଇଗଲା।
ଆଚ୍ଛା, ତ ଆପଣ ଆଗରୁ କହିଥିଲେ କି, ପ୍ରତିବାଦ କରିଥିଲେ କି ନାଇଁ ତାର ଉପରେ?
ନାଇଁ, ଆମେ କିଛି ବି ପ୍ରତିବାଦ ନାଇଁ କରି, କାରଣ ଗୋଟେ ନୂଆ ସିଡିପିଓ ଜଏନ୍ କରିଛନ୍, ତାଙ୍କର ମେଣ୍ଟାଲିଟି କାଣା ଆମେ ଜାଣବାର୍ ଲାଗି ଆମେ କାହାକେ କିଛି ନାଇଁ କହି। ଆଉ ଯେନ୍ଟା ବି ଆମେ ସେକ୍ଟର ସ୍ତରରେ ବା ଆମର ଇ ସ୍ତରରେ ସବୁ ମିଶିକିରି ଦଉଥିଲୁ ଥଉଥିଲୁ, ଜାଣୁଥିଲୁ ବି ଟିକେ ଟିକେ, କିନ୍ତୁ ଆମେ ର ମ୍ୟାଡ଼ାମ୍ ନୂଆ ଆସିଛନ୍, ର ଟିକେ ସବୁ ଧୀରେ ଧୀରେ ଆମେ ତାଙ୍କୁ ବୁଝେଇ ଦେମା, ସୁଧୁରି ଯିବେ, ସେ ଇ ଆଶା ନେଇକିରି ଆମେ ଏତ୍କି ଦିନ ରହିଗଲା। କିନ୍ତୁ ଦେଖିଲୁ ମ୍ୟାଡ଼ାମ୍ ଦୁର୍ନୀତି ସୁଧାରବା ବଦଳରେ ଆହୁରି ବଢ଼େଇ ଚାଲିଲେ, ଯଦ୍ୱାରା କି ଆମେ ଆଜି ସ୍ୱର ଉତ୍ତୋଳନ କରବା ଲାଗି ବାଧ୍ୟ ହେଇକିରି ଏତ୍କି ମା ଭଉଣୀ, ଆମର ବିଜେପୁର ବ୍ଲକ ପ୍ରୋଜେକ୍ଟର ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଭଉଣୀ।
Oh my God! କେନ୍ତା ବାଜବା? କେନ୍ତା ବାଜବା? ଯିମା, ଯିମା। ଯାଉ ଯାଉ, ର ଟିକେ ନେଇ ଆସି।
ଆଜ୍ଞା, କରୁଛି ଆଜ୍ଞା। ଫଟୋ ବାଲା ନା ସେ ମୁଇଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।